ବିର୍ସାମୁଣ୍ଡା ଜୟନ୍ତୀ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ବାରିପଦାର ତୁଳସୀଚଉରାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ବିର୍ସାମୁଣ୍ଡା ଜୟନ୍ତୀ ଉପଲକ୍ଷେ ଇସାଫ ସ୍କଲ ଫାଇନାନ୍ସ ବ୍ୟାଙ୍କ ବାରିପଦା ତରଫରୁ ଉକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ଫାଇନାନ୍ସର ଶାଖା ପରିଚାଳକ ବିଘ୍ନେଶ୍ୱର ରାଉତ ଓ ତାଙ୍କ ସହଯୋଗୀ ଷ୍ଟାଫ୍ ଦ୍ୱାରା ବିଭିନ୍ନ ବିଷୟରେ ଚିତ୍ରମାନ ଆଙ୍କିବା ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ଶିଶୁ ବିକାଶ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଶୁଭଲକ୍ଷ୍ମୀ ଦାସ ପ୍ରଥମ, ଅନୁସୟା ବେହେରା ଦ୍ୱିତୀୟ ଓ ପ୍ରତୀକ କୁମାର ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉକ୍ତ ସଂସ୍ଥା ଦ୍ୱାରା ପୁରସ୍କାର ବିତରଣ କରାଯାଇଛି। ଦିବ୍ୟଜ୍ୟୋତି ଶିକ୍ଷା ଅନୁଷ୍ଠାନ ସମ୍ପାଦିକା ଅନିତା ବେହେରା, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସୁସ୍ମିତା ରାୟ, ପ୍ରିୟା ସାମଲ, ଲିଳିମା ଦାସ ଆଦି ଗୁରୁମା ଉକ୍ତ କମ୍ପିଟିସନକୁ ପରିଚାଳନା କରିଥିଲେ। ତେଜସ୍ ଏଜୁକେସନାଲ ଟ୍ରଷ୍ଟର ସମ୍ପାଦକ ବିଜୟ କୁମାର ମାଣ୍ଡାଇ ଛାତ୍ରଛାତ୍ରୀମାନଙ୍କୁ ବିର୍ସାମୁଣ୍ଡାଙ୍କ ଉପରେ ବୁଝାଇ କହିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।